ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲାନ ମଙ୍ଗଳବାର ଦିନଟା। ମୁଇଁ ନାସ୍ତା ବନେଇଥିଲି ଚକେଲ ପିଠା, ରାତି ପିସିଥିଲି ଚଉଲ୍। ଆଉ ମହାରାଜ କାମ କରୁଛନ୍। ଇହାଦେ ମୁଇଁ ଗୋଟେ ନୂଆ ରେସିପିଟେ ଦେବି, ନୂଆ ରେସିପିଟେ ବନାମା। ଚାଲୁନ୍ ଟିକେ ଦେଖମା। ଏଇ ବନାମି ମୁଇଁ ଆଲୁ, ମାଖନ୍ ଆଉ ସେ ସଫେଦ ଭାଜି ନି ରହେସି କେନ୍, ତାର୍ ଖଡ଼ା କଅଁଲି କଅଁଲିଟା ମୁଇଁ କାଟିକି ରଖିଛେଁ। ତ ଚାଲୁନ୍ ତେବେ ବନାମା। କେନ୍ତା ବନାସି ଦେଖି ପକାବେ। ରେସିପିଟା ଭଲ୍ ଲାଗ୍ବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ତ ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦେବେ। ତ ଯାଉଁ। क्या मारे हो? क्या बेटा? ବାବା। ତ ଏଇଟା ଆମ ବାବୁ କାଁଟା ଗୁଟେ ସେ ମୂଷା ନା, ମୂଷା ଆଉଛି କହିଲେ ନା, ମୂଷାକେ କେନ୍ତା ଠା ଦେବୁ ବେଟା କହିଲେ, ହେନ୍ତା ତାର୍ ଗୁଡ଼େ ନା ଏନ୍ତା ଖୁନ୍ଦି ଦେସି, ଏନ୍ତା ଠା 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 ବୋଲିକରି କହେସି। ଆଉ ଛୁଆ ଲୋକେ ତାକେ ଯେନ୍ତା ବି ମନ୍ ଲାଗ୍ସି ହେନ୍ତା କର୍ସି ସେ। ଆଉ ଏଇଟା ପୁରା ବହୁତ ମାନେ ଟିକେ ଧୁକା ଚଲୁଥିଲା, ଧୁକା ପବନ ଟିକେ ଚଲୁଥିଲା, ମାନେ ଟିକେ ଟିକେ ମାନେ ହୁଲହୁଲିଆ ଧୁକା ନି କହେସନ୍ କେଁ, ହେନ୍ତା ଚଲୁଥିଲା। ବେଲେ ନା ସାମ୍ନାନେ ଫିର୍ ମୋର୍ କିଚେନ୍ଟା ଅଛେ, ତ ହେଥିର୍ଲାଗି ନା ହାୱାରେ ନା ସେ ମୋର୍ ଗ୍ୟାସ୍ଟା ବୋତି ଯାଇସି, ମାନେ ଲିଭି ଯାଇସି। ବେଲେ ନା ଟିକେ ହେଟା ପର୍ଦାଟା ଟିକେ ସରକି ଦଉଥିଲି। ଆଉ ମହାରାଜ କାମ କରୁଛନ୍, ତାଙ୍କର୍ କାମ ସେମାନେ କରୁଛନ୍। ଆଉ ବାବୁ ନାନୀ ବି ହେଟା ଖେଲୁଥିଲେ ବେଲେ ମସ୍ତ ପୁରା। ମୁଇଁ ଏଇଟା ବନଉଛେଁ ସୁସ୍ତା, ଆରାମସେ ବନାସି। ସେମାନଙ୍କୁ ଦୁଇଟା ଛୁଆକେ ମୁଇଁ ଖାଇ ପିଏଇ ଦେସି ନା, ହେଲେ ଖାଇ ପିଇକିରି ସେମାନେ ଖେଲୁଥିସନ୍ ମସ୍ତ ପୁରା। ହେଲେ ମୁଇଁ ମୋର୍ ନିଜର୍ କାମ୍ କରୁଥିସି। ଆଉ ଛୁଆମାନଙ୍କୁ ତ ଛୁଆମାନଙ୍କର ପେଟ୍ ଭରବାର୍ କଥା, ପେଟ୍ ଭରଲେ ଯାଇକେ ଖେଲସନ୍। ତ ଏଇଟା ନା ଦେଖ, ଥରେ ମୁଇଁ ଧୋଇ ଦେଇଛେଁ, ଏଟା ଦୁବାରା ମାନେ ପାନି ଦେଇଛେଁ, ଫେର୍ ଦୁସରା ପାନି ଦେଇଛେଁ। ଆଉ ଏଇଟା ଆଲୁ ଆଉ ଫାଲେ ମାଖନ୍ ଦେଇଛେଁ। ଆଉ ଏଇଟା ସେଇ ସଫେଦ ଭାଜିର ତାର ଖଡ଼ା ଏ, ପୁରା କଅଁଲି କଅଁଲିଟା, ଆଉ ବହୁତ ଭଲ୍ ଲାଗ୍ସି। ଟିକେ ରୋଟ୍ ନିନ, ବାକି କଅଁଲି କଅଁଲିଟା ନା ବହୁତ ଭଲ୍ ଲାଗ୍ସି, ପୁରା ସେ ମୁନଗା ଖଡ଼ା ବାଗି। ଆଉ ଏଇଟା ନା, ଏଇଟା ମାନେ ଚାବି ଚାବିକିରି ଥୁକିକି ନି ଲାଗେ, କଅଁଲି ହେନ୍ତା ସମେତ ହେନ୍ତା ଖାଇଦେବେ, ବହୁତ ମସ୍ତ ଲାଗ୍ସି ଆଉ ବଢ଼ିଆ ବି ଲାଗ୍ଲା। ତ ଏ ଯେନ୍ କଣ୍ଟା ଭାଜି ବି ନି ହେସି କେଁ, ସେଥିରେ ଖଡ଼ା ବି ଖାଏସନ୍ ପରେ, ଲେକିନ୍ ହେଟା ନୁହେଁ, ଏଇଟା ଦୁସରା ଭାଜି ଏ, ଯେନ୍ ଖୁଟନି ଭାଜି କହେସନ୍, ତାହାରି ଏଇଟା ସେ ଖଡ଼ାଟା ନରା ବାଲା। ଆଉ ଏନ୍ତା ଛିଲି ଦେଲି, ଯେନ୍ତା ମୁନଗା ଛିଲସନ୍ ନା ମୁନଗା ଖଡ଼ାକେ, ହେନ୍ତା ହେଟା ବି ଛିଲି ଦେବେ କାଟି କାଟିକିରି। ଆଉ ସିଝିକି ନି ଲାଗେ, କଅଁଲିଟେ, ଏଇଟା ଭାଜିକିରି ନହିଁ ସିଝିଯିବା ପାନି ଡାଲିଲେ। ତ ଏଇଟା ସେସୁ ଫୁଟନା କରିଦେଲି ମୁଇଁ, ଆଉ ତେର ଫେର୍ ଏଇଟା ଡାଲିଦେଲି ମୁଇଁ ପିଆଜ। ପିଆଜକେ ଟିକେ ଭାଜି ନେମା। ଆଉ ମୁଇଁ ଗରମ ମସଲା ପିସିଛେଁ, ଯେନ୍ଟାକି ଅଦା, ଲେସୁନ୍, ମର୍ଚି, ପିଆଜ, ଟିକେ ସେ ଖଡ଼ା ମସଲା ବି ଦେଇଛେଁ, ଡାଲଚିନି ସେଟା ବି ଦେଇଦେଇଛେଁ ମୁଇଁ। ଥିବା ହେଲେ ଡାଲବେ, ନା ତ ନି, ଜରୁରୀ ନୁହେଁ। ଆଉ ଫିର୍ ଏନ୍ତା ଉପର ବାଲା ମସଲା ଟିକେ ବି ଦେଇଦେବେ, ବହୁତ ଟେଷ୍ଟି ଲାଗ୍ସି। ଏଟା ଦେଖ ସେ ମସଲାଟା। ତ ହେନ୍ତା କରିନା ଭାଜିଦେବେ, ଟିକେ ପାନି ଦେଇକିରିନା ସେ ମସଲାଟା ପୁରା ଧୋଇକିରି ଡାଲିଦେଲି ଫେର୍ ଆଉ ଥରେ। ଆଉ ଟିକେ ମସ୍ତ ପୁରା ଭାଜି ନେବା, 2 ମିନିଟ୍ ଟିକେ ଭାଜି ଦେଇଦେମା ମସଲାକେ, ହଳଦୀ ହୁଳଦା ଡାଲିଦେମା। ଏଇଟା ମୁଇଁ ମାନେ ଫାର୍ଷ୍ଟ ଥର ଏଇଟା ବନଉଛେଁ ଏଇଟାକେ, ଏଇ ଭାଜିର ଖଡ଼ାକେ। ଆଉ ହେଥିରେ ନା ବଡ଼ ବଡ଼ ମାନେ ଯେନ୍ ରୋଟ୍ ରୋଟ୍ ନି ଥିସି କେଁ, ମୋଟା ମୋଟା ଆରି ଖଡ଼ା, ସେଟା ବି ନା ଆମେ କେତେଲା ବି ବନାସନ୍, ବହୁତ ଭଲ୍ ଲାଗ୍ସି। ମୋର୍ ମା ବନଉଥିଲା, ଖାଇଛେଁ ମୁଇଁ। ଇନକା ମୁଇଁ ନିହା ବନେଇ, ସେଟା ବି ସେ ରେସିପିଟା ବି ନା ହେ ଖଡ଼ା ବାଲା, କେଥଲା ବାଲା ବନେଇକିରି ବି ଦିନେ ମୁଇଁ ରେସିପିଟା ସେୟାର କରିବି ଆପଣମାନଙ୍କୁ। ଆଉ ଏଖେନ୍ ତ ନିହା ହୁଏ ହେବା ବେଲେ ମୁଇଁ ଆଜିକାଲି ସମୟ ସମୟରେ ସବୁ ମିଲ୍ସି, ଆଉ ବେସମୟରେ ବନାବି କହିଲେ, ଖାଇବି କହିଲେ ନା ନି ମିଲେ। ଆଉ ଯେନ୍ ମାସେ ଯେନ୍ଟା ମିଲ୍ଲା, ଯେନ୍ ଇଏରେ, ଯେନ୍ ବେଲାରେ ମିଲ୍ଲା, ହେ ବେଲାରେ ଯେନ୍ଟା ମିଲ୍ଲା ହେଟା ବନେଇକିରି ଖାଇବାର୍ କଥା। ଏଇଟା ନା, ଏଇଟା ସେ କାଁ କହେସନ୍ କି, ସେ ସେଇଟା ବିରିୟାନୀ ବାଲା ମସଲା ଏ। ଏଇଟା ମହାରାଜ ଆଣିଥିଲେ ଆମର୍।
ଏଟା ପୁରା ଗରମ ମସଲା ଥିସି, ଗୋଲମରିଚ ବି ଆଉ ଲଙ୍ଗ ବି ଥିସି, ଇଲାଇଚି ବି ଥିସି ସେଠି। ଆଉ ସବୁ ମାନେ ଗରମ ମସଲା ସେଟା ପିସାନେ ମସଲା ପକେଇ ଭରା ହେଇଛେ ସେଠି। ଆଣିଥିଲେ ସେ ମସଲାରେ ଟିକେ ଟିକେ ଦେବୁ ବୋଲିକିରି, କାହିଁକି ତାର ଖୁସବୁ ଟିକେ ଜହ ଭଲ ଲାଗ୍ସି ନା, ଗୋଲମରିଚ, ଲଙ୍ଗ ଏଇଟା ସବୁ ପଡ଼ିଥିସି ବେଲେ ଭଲ ଲାଗ୍ସି। ଆଉ ଏ ବିରିୟାନୀ ବାଲା ମସଲା ନା ମୁଁ କେନି ମସଲା ଥି ବି ଡାଲି ଦେସି, କେନି ସବଜି ଥି ବି ଡାଲି ଦେସି, ଯା ଭଲ ଲାଗ୍ବା ତାର ଖୁସବୁ ଲାଗି ଡାଲି ଦେସି। ବୋଲେ ଆମର ମହାରାଜ ବି କହେସନ୍, ଏନ୍ତା ଯେନ୍ ଗରମ ମସଲା ପିସୁ, ପିଆଜ ଲେସୁନ୍ ହେ ସବୁ ଚିଜରେ ଟିକେ ଡାଲବୁ, ଆଉ ଏନ୍ତା ଯେନ୍ତା କି ତୁଇ ବେସୁଆ ଥି ଡାଲି ବି ଦେସୁ, ସବୁଥି ଡାଲି ଦେସୁ କହେସନ୍, ହେନ୍ତା କି ନି ଡାଲବୁ କହେସନ୍, ଲେକିନ୍ ମୁଇଁ ଡାଲି ଦେସି, ଭଲ୍ ଲାଗ୍ସି ମତେ ବେଲେ। ଫେର୍ ଆଉ ଟିକେ ବି ପାନି ଦେଇଦେଲି, ଟିକେ ନି ଭାଜି ହେଇଥି ମସଲାଟା, ଟିକେ ମହକୁଥିଲା ନା ଜିରା ଜିରା ବୋଲି, ବେଲେ ଆଉ ଟିକେ ଫେର୍ ପାନି ବି ଦେଇଦେଲି ମୁଇଁ। ତାପରେ ଫେର୍ ଏନ୍ତା ଭାଜିଦେମା ମସଲାକେ। ଆଉ ହେଇଯିବା ନା, ଭଜିଯିବା ବେଲେ ଫେର୍ ସେ ଇଏକେ ମାନେ ଯେନ୍ କାଟିଥିମି ଆଲୁ ମାଖନ୍ ଖଡ଼ାକିରି, ଆଉ ହେଟାକେ ଦେଇଦେମା। ଏଟା ଦେଖ, ଢାପି ଦେଇଥିଲି। ଆଉ ଏଇଟା ସିଝିଲା କିନି ବୋଲିକିରି ଟିକେ ହଲେଇ ଦେମା, ନହେଲେ ପୁରା ଲାଗିଯିବା। ଟିକେ ଟିକେ ହଲେଇ ଦେଲେ ହେବା ଖୁର୍ସେନିରେ। ଆଉ ଟିକେ ମୁଇଁ ଧିମି କରିଦେଇଛେଁ ଗ୍ୟାସ୍କେ, ଲୋ ଫ୍ଲେମ୍ରେ ରଖ୍ବେ ତ ଜଲିଯିବା ଆଉ ସିଝେନି। ଏଇଟା କାଞ୍ଜି ମସ୍ତ ପୁରା ଭାଜି ଭାଜି ଢାପି ଢାପିକିରି ଭାଜି ଭାଜିକିନା ସିଝେଇ ଦେମା ପୁରା। ଆଲୁ ମାଖନ୍ ଯେନ୍ ଖଡ଼ା ଅଛି ନା, ଏଇଟା ପୁରା ସିଝିଯିବା। ଏ ଟିକେ ଟିକେ ନା ମାନେ ଲାଗି ଯାଉଥିଲା ବେଲେ ନା ମୁଇଁ ଟିକେ ହାଲକା ପାନି ଦେଇଦେଲି, କାହିଁକି ସେ ମସଲାରେ ଛାଡ଼ିଦେବା ବୋଲିକିରି, ନା ତ ମସଲା ପୋଡ଼ିଗଲେ ଗଲା ଖଏତ୍, ପୋଡ଼ା ପୋଡ଼ା ମହକବା ବେଲେ ସେଇଥିଲାଗି ଟିକେ ପାନି ଦେଇଦେଲି। ଟିକେ ଏଇଟା ସେଇଟା ଲାଗିଯାଇଥିଲା ବେଲେ। ଦେଖୁନ୍, ଏନ୍ତା ପୁରା ମସ୍ତ ଭାଜିଦେବେ। କେତେ ବଢ଼ିଆ ବି ଦିଖୁଛେ, ତାର କଲର୍ଟା ସୁନ୍ଦର ଦେଖାଯାଉଛେ। ବହୁତ ଭଲ ଲାଗ୍ସି। ଫିର୍ ମୁଇଁ ଟିକେ ଢାପିଦେଲି। ଆଉ ଟିକେ ମସଲା ପଡ଼ିଯାଇଥିଲା ବେଲେ ସେଟା ମୁଇଁ ଟିକେ ପୋଛିଦେଲି। ଟିକେ ଏନ୍ତା ଦାଗ ଧବା ଥିଲେ ଥିସି ନା ବେଲେ ଟିକେ ଖରାପ ଲାଗ୍ସି, ଭଲ୍ ଦିଖାନି ଯେ।
ତ ଫିର୍ ଏଟାକେ ଅଲଗେଇ ଦେମା ଢକ୍କନ୍କେ, ଆଉ ଫିର୍ ଟିକେ ହଲେଇ ଦେମା। ଟିକେ ମାନେ ମୁଇଁ ଟିକେ କିଛି ନି ଧରଲି ନା, ଉଲ୍ଟୁ ପୁଲ୍ଟୁ ହଉଥିସି ସେ କଢ଼େଇଟା, ମାନେ ବଢ଼ିଆ ସେ ନି ବସିଥିସି ନା ସେଠି ଚୁଲ୍ହାରେ, ବେଲେ ଟିକେ ଉଲ୍ଟୁ ଟୁକୁଲ ହଉଥିସି ବେଲେ ଚିମଟାରେ ମୁଇଁ ଧରିକିରି ଇଏ କରୁଛେଁ। କେଚି ଦେଖିଲି ସିଝଲା କି ନି ସିଝି ବୋଲିକିରି। ଆଉ ପାନି ଦେଇଦେଲେ ତ ଏନ୍ତା ହିଁ ସିଝିଯିବା, ଲେକିନ୍ ଫିର୍ ବି ଇଏ କରିଦେଲି। ଆଉ ଦେଖ, ମଝିନେ ଏନ୍ତା ଇଏ କରିକିରି ଟିକେ ସାଇଡ଼୍ ସାଇଡ଼୍ କରିକିରି ମଝିନେ ପତାଲ୍ ଦେଇଦେଲି ମୁଇଁ। ଏଟା ଗୋଟେ ପତାଲ୍ ଦେଇଦେଇଛେଁ, ଟିକେ ବଡ଼ ବାଗିର ପତାଲ୍ଟେ କାଟି ଦେଇଛେଁ। ଆଉ ଜାଦା ଜହ ପତାଲ୍, ଦୁଇ ତିନିଟା ପତାଲ୍ ଦେଇଦେଲି ନା ଖଟା ଲାଗ୍ବା, ଆଉ ସବଜି ମିଠା ନି ଲାଗେ, ଭଲ୍ ଲାଗେନି, ଟେଷ୍ଟି ନି ଲାଗେ। ତ ସେଥିଲାଗି ନା ହିସାବରେ ଆଉ ଟିକେ କମ୍ ସବଜି ଅଛି ଗା ମୋର୍ ବେଲେ ସେଥି ମୁଇଁ ଗୋଟେ ଟମାଟର ଦେଇଛି। ଟିକେ ଜହ ସବଜି ଥିବା ବେଲେ ଆପଣମାନେ ଦୁଇଟା ଟମାଟର ବି ନେଇପାରିବେ। ଏନ୍ତା ପୁରା ଢାପିଦେଲି, ସିଝିବା ଟମାଟରଟା। ଟମାଟର ଉପରେ ନା ଟିକେ ନୁନ୍ଟେ ଝିଟିଦେଲି, ଆଉ ଫିର୍ ଟିକେ ଢାପିଦେମା। ଢାପିଦେଲି, ଫେର୍ ସେ ଟମାଟରଟା ବି ସିଝିଯିବା। ହେନ୍ତା ଢାପି ଢାପିକିରି ଭାଜ୍ମା ହେଲେ ଭଲ୍ ଲାଗ୍ସି। ହଁ, ଆଉ ଜଣେ ନା ମୋତେ କମେଣ୍ଟ କରି କହିଥିଲେ କି ଦିଦି, ତୁମର ଜମିନ୍ ଅଛି କି ନି ବୋଲିକିରି। ତ ମୋର୍ ଶ୍ୱଶୁର ଘର ଜମିନ୍ ତ ଅଛି, ଇନ ଅଛି ଆମର୍ ଜମିନ୍, ସେଟା ଆମେ ନିଜେ ନି କମଉ, ଆଦି କର୍ରେ ଦେସୁଁ ବର୍ଷରେ ଥରେ, ମାନେ ଧାନ୍ ଦେସନ୍ ଆଉ ଧାନ୍ ଆନ୍ସୁଁ। ଆଉ ମୋର୍ ମା ବାପା ଘରର୍ ହେଲେ ଜମିନ୍ ନିନ, ସେମାନେ ନି କମନ୍। ହେନ୍ତା ହିଁ ମୋର୍ ବାପା ପୂଜା ପାଠ କରିକିରି ହିଁ ଚଲ୍ସନ୍। ଆଉ ଇଟା ଇଥର ନା ମୋର୍ ମାମା ଘର୍ନେ ଇଟା ଜମିନ୍ ଟିକେ ଧରିଛନ୍ ମୋର୍ ମା ବାପା, ସେନେ ହିଁ କମାବେ। ସେ ଗୋଡ଼ପୋସ୍ରେ ଜମିନ୍ ଧରିଛନ୍, ସେନେ କମାବେ, ଧାନ୍ ଧୁନା ଚାଷ୍ ଚୁଷା କରବେ ଏ ବର୍ଷକା। ନା ତ ମୋର୍ ମା ବାପା ଘରର୍ ବି ସେନକା ଜମିନ୍ ନିନ। ଏଇଟା ଦେଖିଲେ, ବନେଇକିରି ତିଆରି ହେଇଗଲା। କେନ୍ତା ଲାଗିଲା ଯେ ରେସିପିଟା ବତାବେ। ଆଉ ଏଇଟା ନା ଖାଲି ମୁଇଁ ପିଆଜ ଏଇଟା ଭାଜୁଛେଁ। ମହାରାଜ କହିଲେ କି ଛୋଟ ଛୋଟ ପିଆଜ ମାନେ ଥିଲା ନା, ତ ସେ ପିଆଜ କହିଲେ ଆଜି ଖାଲି ପିଆଜ ଭଜା କରିବୁ ତ ବୋଲିକିରି, ବହୁତ ଦିନ ଖାଇକି ମନ ଲାଗୁଛି କହିଲେ। ଆଉ ଦିନ ପିଆଜ ଥି ଏ ବରି ଫୋରନ୍ ବି ଗୁଣା କରିକିରି ବରି ଫୋରନ୍ ବି କଲେ ନା ବହୁତ ଭଲ୍ ଲାଗ୍ସି। ମାନେ ବରି ନି ଥି, ତ ସେଥିପାଇଁ ଖାଲି ପିଆଜକେ ଫୋରନ୍ କରିଦେଇଛେଁ, ହାରା ମରିଚ ଦେଇକିରି ଆଉ ସୋରିଷ ଫୋରନ୍ କରିଦେଇଛେଁ। ତ ଏଇଟା ବି ବହୁତ ଭଲ୍ ଲାଗ୍ସି, ବହୁତ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ଏନ୍ତା ଗୁଣା ମସଲା ହିଁ ଟିକେ ଟିକେ ସବୁ ଡାଲି ଦେଇଛେଁ ମୁଇଁ, ହଳଦୀ, ନୁନ୍ ଆଉ ଏଭରେଷ୍ଟ, ମାରୁତି ମସଲା, ହେଇ ସବୁ ଚିଜ୍ ମାନେ ଟିକେ ଟିକେ ମୁଇଁ ଏଥି ଡାଲି ଦେଇଛେଁ। ବହୁତ ଭଲ୍ ଲାଗ୍ସି। ଲାଲ୍ କରିକି ନି ଭାଜିବେ, ଟିକେ ଏନ୍ତା ସୁନେରା ବାଗି ଥିବା ନା, ହେନ୍ତେ ହିଁ ଭାଜିକିରି ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଜାଦା ପିଆଜ ଥିଲେ ଭାଜବେ ନା ତ ପିଆଜରେ ଦେଖ ମେହେଙ୍ଗାଇ ଜାନୁଛନ୍ ଆପଣମାନେ ବି। ତ ଏଇଟା ନା ଏକଦମ ପୁରା ଛୋଟ ଛୋଟ ଆନିଥିଲେ ପିଆଜ ବେଲେ ସେଇଟା ହିଁ ଏଇଟା ମୁଇଁ ଭାଜି ଦଉଛେଁ ଫରି ଫରି କରିକିରି। ତ ଚଲୋ, ମୁଇଁ ଭିଡ଼ିଓ କିନେ ଏଣ୍ଡ କର୍ମା, ଫିର୍ ନୂଆ କିଛି ନେଇ ଆନମା ନେକ୍ସଟ ଭିଡ଼ିଓରେ। ଟାଟା।